ଫେମିନା ମିସ୍ ଇଣ୍ଡିଆ 2026 ଆଜି ତାର ଗ୍ରାଣ୍ଡ ଫିନାଲେ। 61ତମ ଫେମିନା ମିସ୍ ଇଣ୍ଡିଆ ଆଜି ଗ୍ରାଣ୍ଡ ଫିନାଲେ ତାର ରହିଛି। ତେଣୁ ଇଏ ସୌନ୍ଦର୍ଯ୍ୟ ଆଉ ବୁଦ୍ଧିମତ୍ତାର ମହାକୁମ୍ଭ ସେଠି, ଯେଉଁଥିପାଇଁ ପୁରା ଆୟୋଜନ କରାଯାଇଛି କିଟ୍ ପରିସରରେ 61ତମ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ଗ୍ରାଣ୍ଡ ଫିନାଲେ ଆୟୋଜନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ସରିଆସିଲାଣି। ଫେମିନାର 61 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଆୟୋଜନ ବୋଲି କୁହାଯାଉଛି। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଜୁରି ମେମ୍ବର୍ସ ମାନେ ପହଞ୍ଚି ସାରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁ ଦେଶର ବହୁ ସେଲିବ୍ରିଟି ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ଆଉ ବେଶୀ ଏଥିରେ ଓଡ଼ିଆ କଳାକାରଙ୍କୁ ମଧ୍ୟ ବଡ଼ ସୁଯୋଗ ମିଳିବା ପାଇଁ ଯାଉଛି। କିଭଳି ପ୍ରସ୍ତୁତି ରହିଛି, କେତେ ଜୋଶ ସେଠି ଦେଖିବାକୁ ମିଳୁଛି, ସିଧାସଳଖ ସେ ସମ୍ପର୍କିତ ସୂଚନା ନେଇଯିବା। ଆମ ସହିତ ସିଧାସଳଖ ଭୁବନେଶ୍ୱର କିଟ୍ ପରିସରରୁ ସୁମନ ରଣା ଯୋଡ଼ି ହୋଇଛନ୍ତି। ସୁମନ, ଯେଉଁ ଫେମିନା ମିସ୍ ଇଣ୍ଡିଆ ଇଭେଣ୍ଟ ଯେଉଁଠି ହେଉଛି 61ତମ ସଂସ୍କରଣ, ସେଠି କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ ଯେଉଁ ଡିଭାମାନେ ପହଞ୍ଚିଛନ୍ତି ସେମାନଙ୍କୁ ଦେଖିବା ପାଇଁ କିଭଳି କ୍ରେଜ୍ ବର୍ତ୍ତମାନ ଠାରୁ ପରିଲକ୍ଷିତ ହେଲାଣି, ଯେହେତୁ ଆୟୋଜନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ରହିଛି?